ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ଯେତେ ପାଖେଇ ଆସୁଛି, ତିନି ପ୍ରମୁଖ ଦଳର ପ୍ରଚାର ପ୍ରସାର ବି ସେତିକି ମଜବୁତ ହେଉଛି। ଆଜି ଏଭଳି ଏକ ଦେଖିବା ପାଇଁ ମିଳିଛି, ବାଲେଶ୍ୱରର ସାଂସଦ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜଳେଶ୍ୱରର ସୁବର୍ଣ୍ଣରେଖା ନଦୀ ଆରପଟରେ ଯେଉଁ 14ଟି ପଞ୍ଚାୟତ ରହିଛି, ସିଏ ଆଜି ପାଖାପାଖି ଜୋରଦାର ପ୍ରଚାର କରିଛନ୍ତି। ଆଉ ଆମ ସହିତ ବି ଅଛନ୍ତି ଏବଂ ତାଙ୍କ ସହିତ ସାକ୍ଷାତ ସିଧାସଳଖ କଥା ହେବା, ସେ ଆଜି କେଉଁଭଳି 14ଟି ପଞ୍ଚାୟତରେ ଯେଉଁ ମାରାଥନ ପ୍ରଚାର କରିଛନ୍ତି। ତେଣୁ ଆମେ ସିଧାସଳଖ ପ୍ରତାପ ନନାଙ୍କ ପାଖକୁ ଯିବା। ଆଜି ଆପଣ ସୁବର୍ଣ୍ଣରେଖା ନଦୀ ଏପଟରେ 14ଟି ପଞ୍ଚାୟତ ରହିଛି ଏବଂ ଆପଣ ଆଜି ଯେଉଁ ମାରାଥନ ପ୍ରଚାର କରିଛନ୍ତି, ଭୋଟରଙ୍କ ଆଭାସ ଏବଂ ଭୋଟରଙ୍କ ପାଖରୁ କ'ଣ ଆପଣ ମାନେ ମତ ପାଇଲେ ଯେ ଆଗାମୀ ନିର୍ବାଚନରେ ଆପଣ କିଭଳି ରଣନୀତି ସଫଳ ପାଇବେ?
ମୁଁ ପ୍ରଥମ କଥା ହେଉଛି, ମୁଁ ଏମାନଙ୍କୁ ଭୋଟର ନୁହେଁ, ଦେଶର ସମ୍ମାନିତ ନାଗରିକ ବୋଲି ବିଚାର କରେ ଏବଂ ଏମାନଙ୍କର ସାମାନ୍ୟ ଭୁଲ ପାଇଁ ସେମାନେ ଅତ୍ୟାଚାରିତ ହୁଅନ୍ତି। ଏଇ ବିଷୟଟା ତାଙ୍କୁ ମୁଁ କେବଳ ଜଣାଇବା ପାଇଁ ଚେଷ୍ଟା କରୁଥିଲି। ଆଜି ସେମାନେ ନଦୀରେ ଗୋଟେ ପୋଲ ହେଇପାରିଲାନି। 50 ବର୍ଷର କଂଗ୍ରେସ ଆଉ 19 ବର୍ଷର ବିଜେଡ଼ି ଶାସନରେ ଗୋଟେ ପୋଲ ହେଇପାରିଲାନି। ସେ ଲୋକମାନେ ଦହଗଞ୍ଜ ହେଉଛନ୍ତି। ବାହାରକୁ ଯିବା ପାଇଁ ହେଲେ ତାଙ୍କୁ ଡଙ୍ଗା ଉପରେ ଭରସା କରିବାକୁ ପଡ଼ୁଛି। ଇଏ ଗୋଟେ ଭୟାନକ ପରିସ୍ଥିତି। ସେ ଅଞ୍ଚଳରେ ରାସ୍ତାଘାଟ ଅତ୍ୟନ୍ତ କଦର୍ଯ୍ୟ, ସ୍କୁଲରେ ଡାକ୍ତର ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଭାରି ଦୟନୀୟ ପରିସ୍ଥିତି। ସୁତରାଂ ଏଇସବୁ ବିଷୟରେ ମୁଁ ସେମାନଙ୍କ ସହିତ ଆଲୋଚନା କଲି। ଅନେକ ଲୋକର ଜମିର ପଟ୍ଟା ନାହିଁ। ଏ ଶାସନର ପରିବର୍ତ୍ତନ ଦରକାର ବୋଲି ସବୁ ଲୋକ ଅନୁଭବ କରୁଛନ୍ତି ଏବଂ ଶାସନର ପରିବର୍ତ୍ତନ ହେଲେ ଲୋକମାନେ ଆଉ କଂଗ୍ରେସର 50 ଶାସନକୁ ଫେରିବାକୁ ଚାହାନ୍ତି ନାହିଁ। ଲୋକମାନେ ସମସ୍ତଙ୍କ ମନରେ ଗୋଟେ ବୈପ୍ଳବିକ ଆହ୍ୱାନ ଅଛି ଯେ ଶାସନର ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିକୁ ଲୋକ ଆଣିବେ, ଶଙ୍ଖ ଫାଟିଯିବ, ପଦ୍ମ ଫୁଟିଯିବ, ଏଇ ବିଚାର ଲୋକ ମଧ୍ୟରେ ଅଛି।
ଆପଣ ନିର୍ବାଚନରେ ବୈତରଣୀ ପାର ହେଲା ପରେ 14ଟି ପଞ୍ଚାୟତରେ ଯେଉଁ ରହିଛି ଲୋକଙ୍କର ଦୁଃଖ ଏବଂ ଯେଉଁ କହିଲେ ଯେଉଁ ପୋଲ ତିଆରି ନିର୍ମାଣ କରିବେ, ସତରେ କ'ଣ ଲୋକଙ୍କର ଦୁଃଖକୁ ଦୁଃଖର ସାଥୀ ହେବେ? ନିର୍ବାଚନ ବୈତରଣୀ ପାର ହେଲା ପରେ ଲୋକଙ୍କର ସାଥୀ ହେବେ, ଦୁଃଖର ସମସ୍ୟାର ସମାଧାନ କରିବେ?
କିନ୍ତୁ ଏଥିରେ ଆପଣ ସନ୍ଦେହ କରିବାର କିଛି କାରଣ ନାହିଁ। ଅବଶ୍ୟ ସନ୍ଦେହ କରିବା ପଛରେ ଗୋଟେ କାରଣ ଅଛି, କାହିଁକିନା ବହୁତ ଲୋକ ଜୀବନରେ ଧୁଣ୍ଡ ଫୁଣ୍ଡ ଦେଖିଥିଲେ, ନାଗ ବଚ୍ଚନକୁ ଦେଖିଲେ ସନ୍ଦେହ କରନ୍ତି। ତେଣୁ ଆପଣ ଆଗାମୀ ଦିନରେ ତାର ପ୍ରମାଣ ପାଇବେ।
ଆପଣ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆପଣଙ୍କ ପାଖରେ ଆହୁରି 2 ଜଣ ପ୍ରାର୍ଥୀ ଅଛନ୍ତି। ଆପଣ କାହା ସହିତ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ ବୋଲି ଆପଣ ଅନୁଭବ କରୁଛନ୍ତି?
ଲଢ଼େଇ ତ ବିଜେଡ଼ି ସହିତ ହେବ, ଏଥିରେ କିଛି ସନ୍ଦେହ ନାହିଁ। କଂଗ୍ରେସ ବହୁତ ଦୂରରେ ରହିବ।
ଦେଖନ୍ତୁ, ଆମେ ସିଧାସଳଖ ପ୍ରତାପ ନନାଙ୍କ ସହିତ ସାକ୍ଷାତ ନେଉଥିଲୁ ଏବଂ ପ୍ରତାପ ନନା ଯାହା ଆଭାସ ଦେଲେ ଯେ ଭୋଟର ବହୁତ ମାତ୍ରାରେ ଆଶୀର୍ବାଦ ଦେଇଛନ୍ତି ଏବଂ ଆଗାମୀ ଦିନରେ ନିର୍ବାଚନ ବୈତରଣୀ ପାର ହେବେ। ତେଣୁ ଆଗାମୀ ଦିନରେ ଦେଖାଯାଉ କ'ଣ ହେଉଛି। ଜଳେଶ୍ୱରରୁ ସଞ୍ଜୟ ଦାସ, PSA news.